ଢେଙ୍କିକୋଟ ଶ୍ରୀ ରାମନବମୀ ପୂଜା କମିଟି ପକ୍ଷରୁ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ସୁରକ୍ଷା ନିମନ୍ତେ ସ୍ଥାୟୀ ଛାତ ନିର୍ମାଣ ପାଇଁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ଦାବିପତ୍ର ପ୍ରଦାନ। ସୂଚନାଯୋଗ୍ୟ, ଢେଙ୍କିକୋଟ ଦଳେଇ ସାହି ନିକଟରେ ଏକ ହନୁମାନଙ୍କ ମୂର୍ତ୍ତି ଦୀର୍ଘ 30 ବର୍ଷ ହେବ ସ୍ଥାପନ କରାଯାଇଛି। ଉପରେ କୌଣସି ଛାଉଣି ନଥିବା କାରଣରୁ ଖରା ବର୍ଷରେ ପ୍ରତିଦିନ ପୂଜା କରିବା ଠାରୁ ଆରମ୍ଭ କରି ପ୍ରଭୁଙ୍କ ଜନ୍ମଦିନରେ ପ୍ରତିବର୍ଷ ରଙ୍ଗ କାର୍ଯ୍ୟ କରାଯାଉଥିବା ବେଳେ ରଙ୍ଗ କିଛି ଦିନ ମାସ ଭିତରେ ଫିକା ହୋଇ ଛାଡ଼ିଯାଉଛି, ଯାହାଫଳରେ ହନୁମାନଙ୍କ ମୂର୍ତ୍ତି ସୁନ୍ଦରତା ହରାଉଥିବା ବେଳେ ଖରା ବର୍ଷା ସମୟରେ ପ୍ରଭୁଙ୍କ ସକାଳ ଧୂପ, ସନ୍ଧ୍ୟା ଆଳତୀ ପାଇଁ ପୂଜକ ସମେତ ଭକ୍ତଗଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବର୍ଷା ଯୋଗୁଁ ପ୍ରଭୁଙ୍କ ପାଖରେ ନାମ ସଂକୀର୍ତ୍ତନ କରିବାରେ ବାଧା ଉପୁଜୁଛି, ଯାହାଫଳରେ ଉକ୍ତ ସ୍ଥାନରେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ସୁରକ୍ଷା ସହିତ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ସ୍ଥାୟୀ ଛାତ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ସହିତ ଶ୍ରୀ ରାମନବମୀ ପୂଜା କମିଟିର ସଦସ୍ୟ ଏକ ଦାବିପତ୍ର ଡାକ ଯୋଗେ ଘସିପୁରା ବିଧାୟକଙ୍କୁ ପ୍ରେରଣ କରାଯାଇଥିବା ରାଜକିଶୋର ସାହୁ ସୂଚନା ଦେଇଛନ୍ତି। Bureau report, Kalinga focus.